ଏମାନଙ୍କର ଉଦ୍ଦେଶ୍ୟ ଯିଏ ଆମେ ସରକାର ଆସିଗଲୁ ମାନେ ଆମ କଥାରେ ତୁମେ ଚାଲ। ସରକାର ନିୟମକୁ ଏମାନେ ଫୁ କରିଦେଉଛନ୍ତି। ନିଆଳିର ବିକାଶ କରିବା ପାଇଁ କେବେ ମଧ୍ୟ ତାଙ୍କର ଚେଷ୍ଟିତ ନୁହନ୍ତି। ସବୁବେଳେ ଠିକାଦାରକୁ ପ୍ରୋତ୍ସାହନ ଦେଉଛନ୍ତି। ଜନସାଧାରଣ କିଛି କରିପାରନ୍ତିନି। ସେଇ 5 ବର୍ଷ ଦେଇକରି ମୁହଁ ମାଡ଼ିକିରି କୁନ୍ଥେଇକିରି ଦୁଃଖରେ ରହନ୍ତି, କିନ୍ତୁ ଇଲେକ୍ସନ ବେଳେ ସେ ଛାଡ଼ିବେନି। ନିଶ୍ଚିତ ଭାବରେ ଯିଏ ତାଙ୍କ ପ୍ରତି ଅନ୍ୟାୟ କରିବ ତାକୁ ଉଚିତ ଶିକ୍ଷା ଦେବେ। ବର୍ତ୍ତମାନ ସୁଦ୍ଧା ମୁଁ ଅନୁଭବ କରୁଛି ଏ ଯେଉଁ 2 2.5 ବର୍ଷ ଭିତରେ ନିଆଳି 20 ବର୍ଷ ପଛକୁ ପଳେଇଛି। କାରଣ ନିଆଳିର ଯେଉଁ ବିଜେପି ସରକାର ଆସି ରହିଲା, ଯେଉଁ ପ୍ରତିଶ୍ରୁତି ସେ ଲୋକମାନଙ୍କୁ ଦେଇଥିଲା ବା ଜନସାଧାରଣଙ୍କୁ ଦେଇଥିଲେ ଯେ ଆମେ ଜିତିଲା ପରେ ଆମେ ଏ ଆପଣଙ୍କ ପାଇଁ କରିବୁ, ତାହା ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛି। ଆପଣ ଦେଖନ୍ତୁ, ପ୍ରଥମେ ସେ କହିଥିଲେ 300 ୟୁନିଟ୍ ବିଜୁଳି ଦେବା ପାଇଁ। ଆପଣ ଚିନ୍ତା କରନ୍ତୁ ବିଜୁଳିଟା କେତେ ମାତ୍ରାରେ ଫେଲ୍ ହେଇଛି ଏବଂ ବିଜୁଳି କେତେ ପ୍ରକାରର ମାନେ ସବୁ ସମୟରେ ହିଁ କଟୁଛି। ଆପଣ ଦେଖନ୍ତୁ କେତେ ବାଟରେ ସେ ଶୋଷୁଛନ୍ତି। ଏକ ନମ୍ବର। ଦୁଇ, ଆପଣ ଦେଖନ୍ତୁ ନିଆଳିର ବିକାଶରେ ଗୋଟେ ବସଷ୍ଟାଣ୍ଡ ନିଆଳି ବଜାରରେ ନାହିଁ। ଯେଉଁ ଯାତ୍ରୀମାନେ ଆସୁଛନ୍ତି ବା ଗୋଟେ ଦୁଇଟା ତିନିଟା କଲେଜ ରହିଛି, ଯେଉଁ ଝିଅମାନେ ଆସୁଛନ୍ତି ବା ମହିଳାମାନେ ଆସୁଛନ୍ତି, ଯେଉଁ ପ୍ରକାରର ସମସ୍ୟା ଭିତରେ ଅଛନ୍ତି, ସେମାନଙ୍କ ପାଇଁ ଗୋଟିଏ ବିଶ୍ରାମଗାର ଏବଂ ନିହାତି ଗୋଟେ ଶୌଚାଳୟ ହେଇଛି ମଧ୍ୟ, ତାକୁ ଏତେ କଦର୍ଯ୍ୟ ଭାବରେ ବ୍ୟବହାର କରାଯାଉଛି, ଆପଣ ତା ଭିତରେ ପଶି ବି ପାରିବେନି। ଏବଂ ନିଆଳିର ଏଠି ବିକାଶ ହେଉନାହିଁ। ଆପଣ ଡାକ୍ତର ଏଠି ନାହାନ୍ତି, ସବୁ ପ୍ରକାର ସମସ୍ୟା ରହିଛି। ଏବେ ଦେଖନ୍ତୁ ଗୋଟେ ନିଆଳିର ଗୋଟେ ଖେଳ ପଡ଼ିଆ, ଖେଳ ପଡ଼ିଆର ଉନ୍ନତିକରଣ ପାଇଁ ବିଜେପି ସରକାର କିଛି କଲାନି। ଆପଣ ଦେଖନ୍ତୁ, ସ୍ଥାନୀୟ ବିଧାୟକଙ୍କୁ ମଧ୍ୟ ଆପଣ ମାଧ୍ୟମରେ ମୁଁ କହୁଛି, ଏଠି ଗୋଟେ ନିହାତି ଯେଉଁମାନେ ଦର୍ଶକ ବସିବା ପାଇଁ ଯେଉଁ ପ୍ରକାର ଗ୍ୟାଲେରୀ ହେଇଛି ତାକୁ ମଧ୍ୟ ସଫା କରାଯାଉ ନାହିଁ। ଏଠି ମଧ୍ୟ ଯେଉଁଭଳି ବର୍ଷା ହେବ ଯଦି ଖେଳ ବେଳେ ତାକୁ ମଧ୍ୟ ସଠିକ୍ ଭାବରେ କାମ କରାଯାଉନି। ଏ ଷ୍ଟାଡ଼ିୟମକୁ ଭଲ ଭାବରେ ଉନ୍ନତି କରିବା ଦରକାର ଖେଳର ବିକାଶ ପାଇଁ, ଯୁବଶକ୍ତିର ବିକାଶ ପାଇଁ ଖେଳ ନିହାତି ଦରକାର, କିନ୍ତୁ ବିଧାୟକ ଏଥିରେ ଧ୍ୟାନ ଦେଉନାହାନ୍ତି। ଏବଂ ବିଶେଷ କରି ଆପଣ ଦେଖିବେ ରାସ୍ତାଘାଟରେ ମଧ୍ୟ ସବୁବେଳେ ଖାଲଖମା, ପ୍ୟାଚ୍ ମାରିବାରେ ବ୍ୟସ୍ତ, ସମ୍ପୂର୍ଣ୍ଣ ଭାବରେ କାମ କରୁନାହାନ୍ତି। ସେମାନେ ଠିକାଦାରୀ କାମ କରିବାରେ ବ୍ୟସ୍ତ ରହୁଛନ୍ତି, କେମିତି ମୁନାଫା କମେଇବୁ ଠିକାଦାରୀ କାମରେ। ସିଏ ବିକାଶ, ନିଆଳିର ବିକାଶ କରିବା ପାଇଁ କେବେ ମଧ୍ୟ ତାଙ୍କର ଚେଷ୍ଟିତ ନୁହନ୍ତି। ସବୁବେଳେ ଠିକାଦାରୀକୁ ପ୍ରୋତ୍ସାହନ ଦେଉଛନ୍ତି, ଠିକାଦାରୀ କାମକୁ ଗୁରୁତ୍ୱ ଦେଉଛନ୍ତି ଏବଂ ସେଥିରେ ଆସିଲେ ଆମ ଦଳ ଚାଲିବ ଏବଂ ଆମେ ବଞ୍ଚିବୁ। ତେଣୁ ବିଧାୟକ ଯଦି ବିକାଶ କରିବାର ଇଚ୍ଛା ଅଛି ତାହେଲେ ଗ୍ରାସରୁଟ୍କୁ ଆସନ୍ତୁ, ବାସ୍ତବ ସତ୍ୟ ଦେଖନ୍ତୁ ଏବଂ ଚାଲି ଚାଲିକି ପ୍ରତି ଗାଁକୁ ଯାଆନ୍ତୁ, ଦେଖନ୍ତୁ ଯେ ଗାଁର ଅବସ୍ଥା କ'ଣ। ବର୍ଷା ଦିନ ପ୍ରତି ଗାଁରେ ରାସ୍ତାରେ ପାଣି ଜମୁଛି। ତାହେଲେ ଯଦି ବିକାଶ କରିବାର ଅଛି, ଲୋକ ଜନସାଧାରଣଙ୍କ ବିକାଶ କରିବା ନା ନିଜର ବିକାଶ କରିବା? ବିଧାୟକ ଅଛନ୍ତି, ଯଦି ଲୋକମାନଙ୍କର ଭିତରେ ସଠିକ୍ ମାର୍ଗରେ ରହିବାର ଅଛି ତାହେଲେ ନିଆଳିକୁ ବିକାଶ ପଥରେ ସଠିକ୍ ଢଙ୍ଗରେ ସଠିକ୍ ମାର୍ଗରେ ଆଗେଇ ନେବା ଉଚିତ। ନଚେତ୍ କଂଗ୍ରେସ ଆଗାମୀ ଦିନରେ ଏଇ ରାସ୍ତାକୁ ଅଚଳ କରିବ, ରାଜରାସ୍ତାକୁ ଓହ୍ଲାଇବ ଏବଂ ନିଆଁ ଜାଳିବ ମଧ୍ୟ। ଏରା ଦୃଢ଼ ପରିକର। ଅଫିସର ଯେଉଁ ବଦଳି ହେଉଛନ୍ତି, ଏମାନଙ୍କର ଉଦ୍ଦେଶ୍ୟ ଯିଏ ଆମେ ସରକାର ଆସିଗଲୁ ମାନେ ଆମ କଥାରେ ତୁମେ ଚାଲ। ସରକାର ନିୟମକୁ ଏମାନେ ଫୁ କରିଦେଉଛନ୍ତି। ସରକାର ନିୟମ ବିଭିନ୍ନ ପ୍ରକାରର ଅଛି, ଜନସାଧାରଣଙ୍କ ଉପକାର ପାଇଁ ସରକାର ନିୟମ ତିଆରି ହେଇଛି। ଏମାନେ ନିୟମକୁ ଭାଙ୍ଗି ଆମ କଥାରେ ଯେଉଁ ଅଫିସର ରହିବ ତାକୁ ରଖାଯିବ, ଯିଏ ଆମ କଥାରେ ରହିବ ନାହିଁ ତାକୁ ଏଠି ବିଦା କରାଯିବ। ଇଏ ଗୋଟେ ମାନେ ସରକାରଙ୍କର ବଦ୍ଧପରିକର ହେଇଗଲାଣି, ଆଉ ବିଧାୟକ ଏଥିରେ ଦୃଷ୍ଟି ଦେବା ଦରକାର, ନଚେତ୍ ଆଗାମୀ ଦିନରେ ଲୋକ ତାଙ୍କୁ ଉଚିତ ଜବାବ ଦେବେ। ତାଙ୍କ ଦଳ ବିଷୟରେ ଆମର କୌଣସି ଆଲୋଚନା କରିବାର ନାହିଁ। ଆମର କଂଗ୍ରେସ ଦଳ ଠିକ୍ ଅଛି। ଆମେ ଆମର ନିଶ୍ଚିତ ଭାବରେ ଆଗାମୀ ନିର୍ବାଚନକୁ ଆମେ ଆମର ବ୍ୟବସ୍ଥା କରୁଛୁ। ତାଙ୍କ ଗୋଷ୍ଠୀ କନ୍ଦଳ କେତେ ଅଛି ନ ଅଛି ଆମେ ପଶିବାକୁ ଚାହୁଁନାହୁଁ କି ତାଙ୍କର ଯେଉଁ ଗୋଷ୍ଠୀ କନ୍ଦଳ ସେମାନେ ଜାଣିଛନ୍ତି ଭଲ ଭାବରେ, ତାଙ୍କ ଭିତରେ ଭୟ ରହିଛି। ତେଣୁ ସେମାନେ ଜାଣୁଛନ୍ତି ଯେ ଯଦି ଆମେ ଆଗକୁ କିଛି ବ୍ୟବସ୍ଥା କରିବୁ ତାହେଲେ ତାଙ୍କର କ୍ଷତି ହେବ। ସେଥିପାଇଁ ଆମେ କଂଗ୍ରେସ ଦଳ ଆମର 23 ଗୋଟି ପଞ୍ଚାୟତରେ ଆମେ ଆମର ସଶକ୍ତ ଅଛୁ। ନିଶ୍ଚିତ ଭାବରେ ଆମେ ଆଗାମୀ ନିର୍ବାଚନରେ ପଞ୍ଚାୟତ ଦଖଲ କରିବୁ। ସେ ଯେଉଁମାନେ ଆକ୍ଚୁଆଲି ଏ ଜାଗାରେ ମାନେ ବିଜେପି ପାଇଁ ପ୍ରଥମ ପତାକା ମାରିଥିଲେ, ଏମିତି ପଞ୍ଚାୟତରେ ମାନେ କ'ଣ ନିଆଳି ବ୍ଲକରେ ବହୁତ ଲୋକ ଅଛନ୍ତି, କିନ୍ତୁ ସେମାନଙ୍କୁ ଅଣଦେଖା କରାଗଲା। କାହିଁକି ନା କିଛି ଆମଦାନୀ ନେତା ଆସି ସେ ଜାଗାରେ ବିଧାୟକଙ୍କୁ ଗୋଟେ ପ୍ରକାରର ପ୍ରଲୋଭନ ଦେଖାଇଦେଲେ ଏବଂ ନିଜେ ଚିନ୍ତା କଲେ ଯେ ଆମେ କେମିତି ମୁନାଫା ନେବୁ। ଏ ଗ୍ରାସ ରୁଟ୍ରେ ଯେ କର୍ମୀ ଆଜି ପର୍ଯ୍ୟନ୍ତ ଅଛନ୍ତି, ବିଧାୟକ ତ ନିଜେ ନଥିଲେ ଦଳରେ, ବିଧାୟକ ମଧ୍ୟ ଦଳକୁ ଆମ କଂଗ୍ରେସ ଦଳରେ ଥିଲେ, କଂଗ୍ରେସ ଦଳରେ କାମ କଲେ, ଅଭିଜ୍ଞତା ହାସଲ କଲେ, ଶେଷକୁ ଯାଇକି ବିଜେପିରେ ମିଶିକିରି ବିଧାୟକ ହୋଇଛନ୍ତି। ତେଣୁ ସିଏ କ'ଣ ଚିନ୍ତା କରିବେ ଗ୍ରାସ ରୁଟ୍ କଥା, ଦୁଃଖ କଥା। ଗରିବ ଲୋକ, ଗରିବ କର୍ମୀଟିଏ କେତେ କଷ୍ଟରେ ଗାଁରେ ବଞ୍ଚେ, ଯିଏ ପାଖରେ ଜାଣିଛି ସେ ଜାଣିଛି। ତେଣୁ ସିଏ ତ ଅନୁଭବ କଲେନି। ତେଣୁ ସିଏ ବୁଝିବେ କାହିଁକି? ଯିଏ ଏଠି ପ୍ରଥମେ ବିଜେପିର ପତାକା ମାରୁଥିଲା ତାକୁ ଏବେ ଅଣଦେଖା କଲେ, କାରଣ ଏମାନେ ସଠିକ୍ ଭାବରେ ପହଞ୍ଚି ପାରିବେନି, ତାଙ୍କ ପାଖରେ ପଇସା ନାହିଁ। ଯିଏ ବଡ଼ ଲୋକିଆ ଅଛନ୍ତି, ପଇସା ଅଛି, ତାଙ୍କୁ ବିଧାୟକ ପାଖରେ ନେଇଗଲେ। କ'ଣ ହେବ? ସୁବିଧା ହେବ ମୋତେ ଟିକେ ମାନେ ବାହାବା ନେବା ପାଇଁ ହେଉ କିମ୍ବା କୌଣସି ରାଲି ଖର୍ଚ୍ଚ କରିବାକୁ ହେଉ, ତାଙ୍କୁ ସୁବିଧା ହେଇଗଲା। ଗ୍ରାସ ରୁଟ୍ ଲୋକଙ୍କୁ କାହିଁ ସେ ପଚାରିବେ? ଯେମିତି ନ ପଚାରିବେ ସେମିତି ଆଗାମୀ ଇଲେକ୍ସନରେ ତାଙ୍କୁ ଉଚିତ ଜବାବ ମିଳିବ।